ସ୍କୁଲର ପରିବେଶ ଝଲସି ଉଠୁଛି ବିଜ୍ଞାନ ମେଳାରେ। କୁନି କୁନି ପିଲାମାନେ ଗୁରୁଜୀ ଗୁରୁମାଙ୍କ ପ୍ରେରଣାରେ ବନାଇଛନ୍ତି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ। ତା ସହିତ ସ୍କୁଲକୁ ବୁଲିବାକୁ ଆସିଥିବା ଆଖପାଖର ଲୋକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଜଜ୍କୁ ଅତି ସୁନ୍ଦର ଭାବରେ ବୁଝାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଗୋପପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁଠି କୁନି କୁନି ପ୍ରତିଭାଙ୍କର ପ୍ରତିଭା ଫୁଟି ଉଠିଛି। ଯିଏ ବି ଆସୁଛନ୍ତି, ପ୍ରଶଂସା କରୁଛନ୍ତି। ସ୍କୁଲର ଏଭଳି ପରିବେଶ ଦେଖି ସମସ୍ତେ ଖୁସି।
ଶିଶୁ ବିଦ୍ୟା ମନ୍ଦିର ଆଜି ବିଜ୍ଞାନ ମେଳା ଚାଲିଛି। ମୁଁ ସୁଷମ ଖାଦ୍ୟ ପ୍ରୋଜେକ୍ଟ ବନାଇଛି, ବହୁତ ଭଲ ରହିଛି।
ଗୁରୁଜୀ ଗୁରୁମା ଏଠି କେମିତି ପଢ଼ାନ୍ତି?
ବହୁତ ଭଲ ପଢ଼ାନ୍ତି। କରିକି ଆଣିଥିଲି, ଦେଖେଇଲି, ଯାହା ମୁଁ କରିକି ଆଣି ସବୁ ବୁଝେଇଲି।
ଆଜ୍ଞା, ଆମ ସ୍କୁଲର ନାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋପପୁର। ମୋର କ୍ଲାସ୍ 7 ଓ ମୋ ରୋଲ୍ ନମ୍ବର 1। ପରିବେଶ ବିଷୟରେ ପ୍ରୋଜେକ୍ଟ ମାନେ ପ୍ରେରଣା, ଆମ ଗୁରୁମାମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଓ ପ୍ରୋଜେକ୍ଟ ପାଇଁ ବହୁତ ଦକ୍ଷତା ଦେଇଛନ୍ତି ଓ କେମିତି କ'ଣ ଆମେ ବନାଇବୁ ଆମକୁ ମଧ୍ୟ ଶିଖେଇଥିଲେ। ମୁଁ ପରିବେଶ ବିଷୟରେ ବନାଇଛି। ପରିବେଶ କିପରି ପ୍ରଦୂଷିତ ହେଉଛି ଓ ଦୂଷିତ ହେଉଛି, ତାହା ମୁଁ ବନେଇଛି। ପରିବେଶ ଆମର ବିଭିନ୍ନ ପ୍ରକାର କଳକାରଖାନା ଖୋଲା ହେଉଛି ଆମ ରାଜ୍ୟରେ। ସେଇ କଳକାରଖାନା ଚିମ୍ନିରୁ ବାହାରୁଥିବା ଧୂଆଁ ଆମ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ସେଥିପାଇଁ ଆମେ ଫିଲ୍ଟର ଚିମ୍ନି ଲଗାଇ ବାୟୁମଣ୍ଡଳକୁ ସୁସ୍ଥ ରଖିବା। ଓ ଆମେ ଏବେ ବିଦ୍ୟୁତ ଶକ୍ତିର ବହୁତ ଅଭାବ ହେଉଥିବାରୁ ଆମେ ନଦୀ କୂଳ ମାନଙ୍କରେ, ସମୁଦ୍ର କୂଳ ମାନେ ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପନ୍ନ କରିପାରିବା। ମୁଁ ସାର୍ମାନଙ୍କୁ ବହୁତ ଭାବେ ଧନ୍ୟବାଦ ଦେବି, କାରଣ ସାର୍ମାନେ ମୋତେ ଯେଉଁଭଳି ପ୍ରଶ୍ନ ପଚାରିଥିଲେ, ମୁଁ ତା'ର ସେଇଭଳି ପ୍ରଶ୍ନ ଘରୁ ଅଭ୍ୟାସ କରି ଆସିଥିଲି। ସେମାନଙ୍କୁ ବହୁତ ଅଭିନନ୍ଦନ।
ମୋ ନାଁ ହେଲା ରବୀନ୍ଦ୍ର କୁମାର ସ୍ୱାଇଁ। ମୁଁ ଦୁର୍ଯ୍ୟୋଧନ ବିଦ୍ୟାପୀଠ ବୁହାଳର ବିଜ୍ଞାନ ଶିକ୍ଷକ। ଏ ସରସ୍ୱତୀ ଶିଶୁ ମନ୍ଦିର ଗୋପପୁରର ପିଲାମାନେ ଅତି ସୁନ୍ଦର ବିଜ୍ଞାନ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ପ୍ରୋଜେକ୍ଟରେ ମଧ୍ୟ ଉଚ୍ଚକୋଟୀର ଏବଂ ଆକର୍ଷଣୀୟ ହୋଇଛି। ଏ ପ୍ରୋଜେକ୍ଟଟି ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ହୃଦୟସ୍ପର୍ଶୀ ହୋଇଛି। ପିଲାମାନଙ୍କର ଦକ୍ଷତା ଏବଂ ଆଗ୍ରହ ଦେଖି ମୁଁ ଅତ୍ୟନ୍ତ ପ୍ରଭାବିତ। ସେମାନେ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ ଭଲ ପ୍ରୋଜେକ୍ଟ ଆଣିବେ। ସେମାନେ ସେମାନଙ୍କ ପିଲାମାନଙ୍କୁ ବିଜ୍ଞାନ ଭିତ୍ତିକ ତଥ୍ୟ ସୁନ୍ଦର ଭାବରେ ଦେଇଛନ୍ତି ଏବଂ ଭଲ ଭାବରେ ପ୍ରସ୍ତୁତ କରିଛନ୍ତି, ଯାହାଫଳରେ ପିଲାମାନେ ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆଣିବାରେ ସଫଳ ହୋଇଛନ୍ତି।
ମନୋରଞ୍ଜନ ଦାସ, ଏ ବିଦ୍ୟାଳୟର ମୁଁ ସଭାପତି। ଆମର ଏ ବର୍ଷ ପ୍ରଥମ ଆରମ୍ଭ ହେଲା। ପ୍ରଥମରେ ଆମେ ଦେଖିଲୁ 70ରୁ ଅଧିକା ପ୍ରକଳ୍ପ ସବୁ ପିଲାମାନେ ଖୁସିରେ ଆଣିଛନ୍ତି, ପାଖାପାଖି 100। ଆଉ ଦୁଇ ଜଣ ଜଜ୍ ମଧ୍ୟ ଆସିଛନ୍ତି ଆମର, ଜୟଦେବ ସାର୍, ରବୀନ୍ଦ୍ର ସ୍ୱାଇଁ। ଆଉ ସମସ୍ତ ଗୁରୁମା, ଗୁରୁଜୀ, ପ୍ରଧାନ ଗୁରୁଜୀଙ୍କ ସହଯୋଗରେ ଏ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ହେଇଛି ଏବଂ ଭାରି ଖୁସି ଆମକୁ ଲାଗୁଛି। ସବୁ ପିଲା, ବହୁତ ପିଲା ଏ ପ୍ରକଳ୍ପରେ ଭାଗ ନେଇଥିବାରୁ ଆମ ବିଦ୍ୟାଳୟ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କାହିଁକିନା ମୁଁ ସେ ପ୍ରୋଜେକ୍ଟ ଦେଖିଲା ପରେ ବିଭିନ୍ନ ଦିଗରେ ଉଦ୍ଭିଦଠୁ ଆରମ୍ଭ କରି ପରିବେଶ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଆଣିଥିଲେ, ସେ ଠିକ୍ ସୁଚାରୁ ରୂପରେ ଆଣିଥିଲେ ଏବଂ ଠିକ୍ ଭାବରେ କହୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର ଦୁଇ ବିଜ୍ଞାନ ଶିକ୍ଷୟିତ୍ରୀ ବା ଗୁରୁମା, ମଧୁ ଗୁରୁମା ଏବଂ ପୂଜା ଗୁରୁମାଙ୍କର ସହଯୋଗରେ ଏ କାମଟା ପୂର୍ଣ୍ଣାଙ୍ଗ ହୋଇଛି।
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।